ଢେଙ୍କାନାଳ ଗଁଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଚିହ୍ନଟ। 10ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ହୋଇଥିବା ଅଭିଯୋଗ ଆଣିଥିଲେ ଅଭିଭାବକ। ତେବେ କେବଳ ଜଣେ ଆକ୍ରାନ୍ତ ହୋଇଥିବା ସ୍ବୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିବା ସେ କହିଛନ୍ତି। ପରିମଳ ଅବ୍ୟବସ୍ଥା କଥା ଦୃଷ୍ଟିକୁ ଆସିଛି। ଏନେଇ କାଲି ଗଁଦିଆରୁ ସ୍ୱତନ୍ତ୍ର ଟିମ୍ ଯିବେ ଏବଂ ଆଜି ସ୍କୁଲକୁ ଯାଇ ସ୍ଥିତି ପରଖିଛନ୍ତି ବାରିପଦାର ଏକ ସ୍ୱାସ୍ଥ୍ୟ ଟିମ୍। ଗଁଦିଆ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବେ ଘଟଣାକୁ ନେଇ ତଦନ୍ତ କରୁଛନ୍ତି।
ପୁଅର 10-15 ଦିନ ପୂର୍ବରୁ ଟିକେ ବାନ୍ତି ଫାନ୍ତି ହେଉଥିଲା। ଆମେ ଡିସେଣ୍ଟ୍ରି ଭାବି ଯାଇକି ଟେଷ୍ଟ କଲୁ। ତାପରେ କମିଲାନି, ଜ୍ୱର ଫର ଆସିଲା। ସେ ପାଖରେ ଶୁଣିବାକୁ ପାଇଲୁ କି ସେ ପାଖରେ ପିଲାଙ୍କୁ 10-15ଟା ଜଣ୍ଡିସ୍ ହେଇଛି। ତେଣୁ ସେଇଟାକୁ ଗେସ୍ କରିକି ଆମେ ବ୍ଲଡ ଟେଷ୍ଟ କଲା ପରେ ବାହାରିଲା କି ଜଣ୍ଡିସ୍ ହେଇଛି ବୋଲି। ଆମେ ତ ସ୍କୁଲକୁ ଯାଇନୁ। ସେ ସ୍କୁଲର କିଛି ସାନିଟାଇଜେସନ କି ଓଭର ଟ୍ୟାଙ୍କ, ଯେଉଁ ପାଣି ରୋଷେଇର ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଥିବ।
ଆମ ପାଖରେ ଯାହା ଇନଫର୍ମେସନ ଅଛି, ଗୋଟିଏ ଝିଅ ପିଲା ଥିଲା, ତାର ବି ରିପୋର୍ଟ ଆମେ ସବମିଟ କରିଦେଇଛୁ କଲେକ୍ଟରଙ୍କୁ। କାଲି ଆମେ ତଦନ୍ତ, ଆଜି ବି ଯାଇଥିଲେ ଆମର ସବୁ ସେଠି ଭେଟିକିରି ଆସିଛନ୍ତି। କିଛି ଆତଙ୍କ ଭଳିଆ ମତେ ଲାଗୁନି, କିନ୍ତୁ କାଲି ଆମେ ଆଉଥରେ ମଧ୍ୟ ଆମେ
ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଟିକେ ସୂଚନା ଦିଅନ୍ତୁ ଯେ ଜଣ୍ଡିସ୍ ଭୟ ବର୍ତ୍ତମାନ ଯଦିଓ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର, ପିଲାମାନଙ୍କର ପିଛା ଛାଡୁନି, ୟା ଭିତରେ ଏକ୍ଜାକ୍ଟଲି କେତେ ଫିଗର ରହିଛି ଯେ କେତେ ଏକ୍ଜାକ୍ଟଲି ଆକ୍ରାନ୍ତ ହୋଇଛନ୍ତି ଜଣ୍ଡିସ୍ରେ, କଣ ଏ ବାବଦରେ ବିଭାଗୀୟ ଅଧିକାରୀ କହୁଛନ୍ତି ଏବଂ କେମିତି ଏ ଜଣ୍ଡିସ୍ ବ୍ୟାପିଲା, କଣ ଏହାର ମୂଳ କାରଣ କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ ସ୍ନିଗ୍ଧା, ଯାହା ସୂଚନା ରହିଛି ଯେ ଗଁଦିଆ ବ୍ଲକର ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ୍ ହୋଇଛି ଏବଂ ପାଖାପାଖି 10ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁ ପିଲାମାନଙ୍କର ଅଭିଭାବକ ମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ପିଲାମାନେ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଯେ ତାଙ୍କର ସାଙ୍ଗସାଥି ମଧ୍ୟ ଜଣ୍ଡିସରେ ପୀଡିତ ଅଛନ୍ତି ଏବଂ ଯେଉଁମାନେ ପୀଡିତ ଅଛନ୍ତି ସେମାନେ ନିକଟସ୍ଥ ବରପଦା ଉପଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ କିଛି ପିଲା ଘରେ ମଧ୍ୟ ରହି ଚିକିତ୍ସିତ ହେଉଛନ୍ତି। ଏବଂ ସବୁଠାରୁ ବଡ କାରଣ ଆମେ ଯାହା ଘଟଣାସ୍ଥଳ ପରଖିଲୁ ଯେ ଯୋଉ ଆଦର୍ଶ ବିଦ୍ୟାଳୟର ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ସେମାନଙ୍କର ଟଏଲେଟ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ସେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପିଥିବାର ଆଶଙ୍କା କରାଯାଉଛି। ଯଦିଓ ଆଜି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ଏବଂ ଏକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାଇଥିଲା ପରିଦର୍ଶନ କରିବା ପାଇଁ, ସେମାନେ ସେମାନଙ୍କର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଛନ୍ତି ବୋଲି ସିଡିଏମଓ କହୁଛନ୍ତି ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଉଛନ୍ତି। ତଥାପି ବି ଆସନ୍ତାକାଲି ଆଉ ଏକ ଟିମ୍ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ଯିବ ସେଇ ଆଦର୍ଶ ବିଦ୍ୟାଳୟକୁ ଏବଂ ସେଠାରେ ଯୋଉ ପରିବେଶ ରହିଛି ସେଠାରେ ମଧ୍ୟ ଯାଞ୍ଚ କରିବ ଏବଂ ସେଠାରେ କେତେ ପିଲା ପ୍ରକୃତରେ ଆକ୍ରାନ୍ତ ହୋଇଛନ୍ତି ସବିଶେଷ ତଦନ୍ତ ସେଠାରେ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ତେବେ ଢେଙ୍କାନାଳ ସିଡିଏମଓ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଆମ ପାଖରେ ଯାହା ଇନଫର୍ମେସନ ଅଛି, ଗୋଟିଏ ଝିଅ ପିଲା ଥିଲା, ତାର ବି ରିପୋର୍ଟ ଆମେ ସବମିଟ କରିଦେଇଛୁ କଲେକ୍ଟରଙ୍କୁ। କାଲି ଆମେ ତଦନ୍ତ, ଆଜି ବି ଯାଇଥିଲେ ଆମର ସବୁ ସେଠି ଭେଟିକିରି ଆସିଛନ୍ତି। କିଛି ଆତଙ୍କ ଭଳିଆ ମତେ ଲାଗୁନି, କିନ୍ତୁ କାଲି ଆମେ ଆଉଥରେ ମଧ୍ୟ କାଲି ଟିମ୍ ପଠଉଛୁ। ପାଇଖାନା ବହୁତ ଅନହାଇଜେନିକ ଅଛି। କାଲି ମୁଁ ଆଉ ଗୋଟେ ଟିମ୍ କାଲି ପଠଉଛି।